ଜର୍ମାନୀର ମହାନ ସମାଜସେବୀ ଜଣକ ଦୁଃସ୍ଥ ନିପୀଡ଼ିତ ଜନତାର ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଏକଦା ଆକସ୍ମିକ ଭାବରେ ଏକ ଗୁରୁତର ବିପତ୍ତିରେ ଫସିଯାଇଥିଲେ। ରାସ୍ତାରେ ଯାଉଥିବା ସମୟରେ ଭୟଙ୍କର ଧୂଳିଝଡ଼ ସହ ମୂଷଳଧାରାରେ ବର୍ଷା ହୋଇଥିଲା। ଅସହାୟ ଅବସ୍ଥାରେ ପଡ଼ିଯାଇଥିଲେ ରାସ୍ତାରେ। ସାହାଯ୍ୟ ପାଇଁ ଯଥାସମ୍ଭବ ଉଚ୍ଚସ୍ୱରରେ ଚିତ୍କାର କରିଥିଲେ। ହେଲେ ବିଡ଼ମ୍ବନା ଏହା ଥିଲା ଯେ ଉଚ୍ଚନୀଚ, ଛୋଟବଡ଼ ନିର୍ବିଶେଷରେ ନିପୀଡ଼ିତ ଜନତାଙ୍କ ସେବାରେ ଜୀବନ ଅତିବାହିତ କରୁଥିବା ସମାଜସେବୀଙ୍କୁ ସହାୟତା କରିବାକୁ କେହି ଆଗେଇ ଆସିନଥିଲେ। ପ୍ରତ୍ୟେକ ନିଜ ଜୀବନ ବଞ୍ଚାଇବାକୁ ଧାଇଁଥିଲେ। ବର୍ଷା ମାଡ଼ରେ ସମାଜସେବୀ ଅଚେତ ହୋଇଗଲେ। କେତେ କ୍ଷଣ ଅଚେତ ହୋଇ ପଡ଼ିଛନ୍ତି ଜାଣିନଥିଲେ। ଚେତା ଫେରିବା ବେଳକୁ ଆଖି ଖୋଲି ଦେଖିବାକୁ ପାଇଲେ କେହି ଜଣେ ତାଙ୍କର ସେବାରେ ବ୍ୟସ୍ତ। ପୂର୍ଣ୍ଣ ସଚେତ ହେଲା ପରେ ଦେଖିଲେ ସେବାକାରୀ ଜଣେ ସାଧାରଣ କୃଷକ। କୃଷକ ତାଙ୍କୁ ଉଠାଇ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ଗୁରୁତର ଅବସ୍ଥାରୁ ଉଦ୍ଧାର କରି ଜୀବନ ବଞ୍ଚାଇଥିବା ଗରିବ କୃଷକଙ୍କୁ ସମାଜସେବୀ କୃତଜ୍ଞତା ପ୍ରକାଶ କରିବାକୁ ଯାଇ କହିଥିଲେ, "ଆପଣଙ୍କ ନାମ ଜାଣିପାରେ କି? ମୁଁ ଆପଣଙ୍କୁ କିଛି ପୁରସ୍କାର ଦେବାକୁ ଚାହୁଁଛି।" ଏହା ଶୁଣି କୃଷକ ହସି ହସି କହିଥିଲେ, "ମିତ୍ର, ଏବେ ମୋତେ କୁହନ୍ତୁ, ଧର୍ମଗ୍ରନ୍ଥ ବାଇବେଲରେ କ'ଣ କୌଣସି ପରୋପକାରୀଙ୍କ ନାମ ଉଲ୍ଲେଖ ଅଛି? ନାହିଁ ନା? ତେବେ ମୋତେ ପୁରସ୍କାରର ଲୋଭ ଦେଖାଉଛନ୍ତି ଯେ? ମୁଁ ତ ଏହା ମୋର କର୍ତ୍ତବ୍ୟ ଭାବି କରିଛି। ଆପଣ ଏବେ କୁହନ୍ତୁ, ପୁରସ୍କାର ଆଶାରେ ଯେଉଁ ସେବା କରାଯାଏ, ତାହାକୁ କ'ଣ ନିଃସ୍ୱାର୍ଥ ସେବା କୁହାଯାଏ? କିଛି ସ୍ୱାର୍ଥସିଦ୍ଧି ଆଶାରେ ଜନସେବା କରାଯାଏ ନାହିଁ। ଆଉ ଯେଉଁମାନେ ସ୍ୱାର୍ଥାନ୍ଧ, ସେମାନେ ବିନା ସ୍ୱାର୍ଥରେ କାହାରିକୁ କିଛି ବି ସାହାଯ୍ୟ କରିନଥାନ୍ତି। ସ୍ୱାର୍ଥ ସେମାନଙ୍କ ବିବେକକୁ ଖାଇଯାଇଥାଏ। ସେବା ଭାବନା ତ ମୋର ଅନ୍ତରରୁ ଉତ୍ପନ୍ନ ହୋଇଛି। କାହାରି ବାଧ୍ୟବାଧକତାରେ ଏହି ମନୋଭାବ ଆସିନଥାଏ କି କାହାରି ଚାପରେ ଏହା ଦମିତ ହୋଇନଥାଏ।" ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସଂସ୍ପର୍ଶରେ ଆସିଥିବା, ସେମାନଙ୍କ ସହ ଭାବ ବିନିମୟ କରିଥିବା ସମାଜସେବୀ ଜଣେ ମାମୁଲି ଗରିବ କୃଷକଠାରୁ ଏହା ଶୁଣି ସ୍ତବ୍ଧ ହୋଇଯାଇଥିଲେ। ତାଙ୍କର ହୃଦବୋଧ ହେଲା ଯେ ଆଜି କୃଷକ ତାଙ୍କୁ ଏକ ଗୂଢ଼ ପାଠ ପଢ଼ାଇଛନ୍ତି, ଯାହା ତାଙ୍କ ଜୀବନ ଦଶାରେ ସେ ଶିଖିନଥିଲେ। ବାସ୍ତବରେ ଅନୁଶୀଳନ କଲେ ଜଣାଯାଏ, ସେବାଧର୍ମ ଅମୂଲ୍ୟ। ପୁରସ୍କାର ପ୍ରଦାନ ମାଧ୍ୟମରେ ସେବାର ଠିକ୍ ମୂଲ୍ୟାୟନ କରାଯାଇ ନପାରେ। ପୁରସ୍କାର ସେବାର ପ୍ରକୃତ ମୂଲ୍ୟାଙ୍କନ ନୁହେଁ। ତାଙ୍କ ମନକୁ ଆସିଲା, ଏହି କୃଷକ ସତରେ କେତେ ମହାନ, ଯିଏ ବିନା କିଛି ସ୍ୱାର୍ଥରେ ପରୋପକାର କରିବାରେ ଦୃଢ଼ ବିଶ୍ୱାସ ରଖିଛନ୍ତି। କୃଷକଙ୍କ ନିଃସ୍ୱାର୍ଥପର ସେବା ଭାବନାର ପରିଚୟ ପାଇବା ପରେ, ତାଙ୍କ ଉଚ୍ଚ ବିଚାରଧାରା ସମ୍ପର୍କରେ ଜାଣିବା ପରେ ନିଜକୁ ଲଜ୍ଜିତ ମଣିଥିଲେ ସମାଜସେବୀ। ତାଙ୍କଠାରୁ ବିଦାୟ ନେଇ ଗଲାବେଳେ କୃଷକଙ୍କୁ ପଦୁଟିଏ କଥା କହିଥିଲେ, "ଆପଣଙ୍କ ଭଳି ମଣିଷପଣିଆ ଥିବା ବ୍ୟକ୍ତି ଯଦି ସଂଖ୍ୟାରେ ଅଧିକ ଥାଆନ୍ତେ, ତେବେ ଜଗତରେ ଦୁରାଚାରର ଅବଶେଷ ବି ରହନ୍ତାନି।"